ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଆଦର୍ଶ ପରୀକ୍ଷା 2025-26 ପାଇଁ ବିଷୟ ବିଜ୍ଞାନ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 31 ନମ୍ବର, ନିମ୍ନସ୍ଥ ମଧ୍ୟରୁ କେଉଁଟି ଜଳର ଅତିଶୟ ଅଭାବର ଏକ କାରଣ ଅଟେ? ଅପସନ୍ ଦେଇଛି ଏ ଅତ୍ୟଧିକ ବାଷ୍ପୀକରଣ, ବି ବହୁଳ ବ୍ୟବହାର ଓ ଅପବ୍ୟବହାର, ସି ଜଳବାୟୁ ପରିବର୍ତ୍ତନ ନା ଡି ବିଶ୍ୱ ତାପନ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ବହୁଳ ବ୍ୟବହାର ଓ ଅପବ୍ୟବହାର। ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ବହୁଳ ବ୍ୟବହାର ଓ ଅପବ୍ୟବହାର ଜଳର ଅତିଶୟ ଅଭାବର ଏକ କାରଣ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା 32 ନମ୍ବର, ପ୍ରତିବର୍ଷ କେଉଁ ଦିନ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ? ଅପସନ୍ ଦେଇଛି ଏ ଜୁନ୍ ମାସ 5 ତାରିଖ, ବି ଜୁନ୍ ମାସ 15 ତାରିଖ, ସି ମଇ ମାସ 5 ତାରିଖ ନା ଡି ମଇ ମାସ 15 ତାରିଖ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ଜୁନ୍ ମାସ 5 ତାରିଖ। ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ପ୍ରତିବର୍ଷ ଜୁନ୍ ମାସ 5 ତାରିଖ ଦିନ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। 33 ନମ୍ବର, ବାୟୁରେ ଥିବା କେଉଁ ଗ୍ୟାସ୍ ସ୍ୱଚ୍ଛ ଜଳକୁ ଦୁଧିଆ ରଙ୍ଗ କରାଇଦିଏ? ଅପସନ୍ ଦେଇଛି ଏ ଅମ୍ଳଜାନ, ବି ଯବକ୍ଷାରଜାନ, ସି ଅଙ୍ଗାରକାମ୍ଳ ନା ଡି ଜଳୀୟ ବାଷ୍ପ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ଅଙ୍ଗାରକାମ୍ଳ। ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ବାୟୁରେ ଥିବା ଅଙ୍ଗାରକାମ୍ଳ ଗ୍ୟାସ୍ ସ୍ୱଚ୍ଛ ଜଳକୁ ଦୁଧିଆ ରଙ୍ଗ କରାଇଦିଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା 34 ନମ୍ବର, ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳର ଡ୍ୟାସ୍ ପରିମାଣ ବଢ଼ିଯାଇପାରେ। ଅପସନ୍ ଦେଇଛି ଏ ଅମ୍ଳଜାନ, ବି ଅଙ୍ଗାରକାମ୍ଳ, ସି ଯବକ୍ଷାରଜାନ ନା ଡି ଜଳୀୟ ବାଷ୍ପ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଅଙ୍ଗାରକାମ୍ଳ। ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯାଇପାରେ। 35 ନମ୍ବର, ନିମ୍ନ ମଧ୍ୟରୁ କେଉଁଟି ଧାତୁସାର ଅଭାବଜନିତ ରୋଗ ଅଟେ? ଅପସନ୍ ଦେଇଛି ଏ ଅସ୍ଥିବଙ୍କା, ବି ସଂକ୍ରାମକ ରୋଗ, ସି ଯକ୍ଷ୍ମା ନା ଡି ଗଳଗଣ୍ଡ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ଗଳଗଣ୍ଡ। ତ ପିଲାମାନେ, ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ଗଳଗଣ୍ଡ ଧାତୁସାର ଅଭାବଜନିତ ରୋଗ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା 36 ନମ୍ବର, କେଉଁ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ? ଅପସନ୍ ଦେଇଛି ଏ ମାଇ ଏନୋଫିଲିସ୍, ବି କ୍ୟୁଲେକ୍ସ, ସି ଏଡିସ୍ ନା ଡି ଏନୋଫିଲିସ୍। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, କ୍ୟୁଲେକ୍ସ। ବି ପାଖରେ ଟିକ୍ ଚିହ୍ନ ଦେବା। ପିଲାମାନେ, ଆମେ ମନେ ରଖିବା ଯେ ମାଇ ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ରୋଗ ହୋଇଥାଏ, ଏଡିସ୍ ମଶା ଦ୍ୱାରା ଡେଙ୍ଗୁ ରୋଗ ହୋଇଥାଏ। ତ କ୍ୟୁଲେକ୍ସ ଦ୍ୱାରା ଆମର ବାତ ଜ୍ୱର ହୋଇଥାଏ। ତ ବି ହେଇଯିବ ଏଠାରେ ସଠିକ୍ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା 37 ନମ୍ବର, ନିମ୍ନ ମଧ୍ୟରୁ କେଉଁଟି ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପାଇଁ ଠିକ୍ ନୁହେଁ? ଅପସନ୍ ଦେଇଛି ଏ ଏହା ମିଶ୍ରିତ ସାର ତିଆରି କରିବାରେ ବ୍ୟବହାର କରାଯାଏ, ବି ଏହା ବହୁ ସମୟ ପର୍ଯ୍ୟନ୍ତ ଉଜ୍ଜୀବିତ ରୁହେ, ସି ଏହା ଜଳିଲେ ବିଷାକ୍ତ ଧୂଆଁ ନିର୍ଗତ ହୁଏ ନା ଡି ଉପରୋକ୍ତ ସମସ୍ତ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ଏହା ମିଶ୍ରିତ ସାର ତିଆରି କରିବାରେ ବ୍ୟବହାର କରାଯାଏ। ତ ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା 38 ନମ୍ବର, ମାଛର କେଉଁ ଅଂଶ ତାର ଶ୍ୱାସକ୍ରିୟାରେ ସାହାଯ୍ୟ କରେ? ଅପସନ୍ ଦେଇଛି ଏ ପାଟି, ବି ଲାଞ୍ଜ, ସି ଗାଲିସି ନା ଡି ଆଖି। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ଗାଲିସି। ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ମାଛର ଗାଲିସି ଅଂଶ ତାର ଶ୍ୱାସକ୍ରିୟାରେ ସାହାଯ୍ୟ କରେ। 39 ନମ୍ବର, ଜଳରେ ଆର୍ସେନିକ୍ର ମୁଖ୍ୟ ଉତ୍ସ କେଉଁଟି? ଅପସନ୍ ଦେଇଛି ଏ ବନ୍ୟା, ବି ସାର, ସି ଶିଳ୍ପଜନିତ ବର୍ଜ୍ୟବସ୍ତୁ ନା ଡି ଉଭୟ ବି ଏବଂ ସି। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ଉଭୟ ବି ଏବଂ ସି। ଡି ପାଖରେ ଟିକ୍ ଚିହ୍ନ ଦେବା। ଜଳରେ ଆର୍ସେନିକ୍ର ମୁଖ୍ୟ ଉତ୍ସ ହେଉଛି ଉଭୟ ବି ଏବଂ ସି, ସାର ଓ ଶିଳ୍ପଜନିତ ବର୍ଜ୍ୟବସ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା 40 ନମ୍ବର, ବାୟୁ ପ୍ରଦୂଷଣର ସ୍ତର ବଢ଼ିଲେ କ'ଣ ହୁଏ? ଅପସନ୍ ଦେଇଛି ଏ ମୃତ୍ତିକା କ୍ଷୟ, ବି ଭୂମଣ୍ଡଳୀୟ ଉତ୍ତାପ, ସି ଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ନା ଡି ଉପରୋକ୍ତ ସମସ୍ତ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଭୂମଣ୍ଡଳୀୟ ଉତ୍ତାପ। ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ବାୟୁ ପ୍ରଦୂଷଣ ସ୍ତର ବଢ଼ିଲେ ଭୂମଣ୍ଡଳୀୟ ଉତ୍ତାପ ହୁଏ। 41 ନମ୍ବର, କାର୍ଯ୍ୟ କରିବାର ଦକ୍ଷତାକୁ କ'ଣ କୁହାଯାଏ? ଅପସନ୍ ଦେଇଛି ଏ ଶକ୍ତି, ବି ବଳ, ସି କ୍ଷମତା ନା ଡି ଉଭୟ ଏ ଏବଂ ବି। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ଶକ୍ତି। ତ ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। କାର୍ଯ୍ୟ କରିବାର ଦକ୍ଷତାକୁ ଶକ୍ତି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା 42 ନମ୍ବର, ବସ୍ତୁର ଗତି ଓ ଅବସ୍ଥିତି ଅନୁଯାୟୀ ଯେଉଁ ଶକ୍ତି ନିହିତ ଥାଏ, ତାହା କେଉଁ ପ୍ରକାରର ଶକ୍ତି? ଅପସନ୍ ଦେଇଛି ଏ ଯାନ୍ତ୍ରିକ ଶକ୍ତି, ବି ଆଲୋକ ଶକ୍ତି, ସି ତାପ ଶକ୍ତି ନା ଡି କୌଣସିଟି ନୁହେଁ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, କୌଣସିଟି ନୁହେଁ। ତ ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। 43 ନମ୍ବର, କିଏ ପ୍ରଥମେ ରେଫ୍ରିଜରେଟର ଯନ୍ତ୍ର ତିଆରି କରିଥିଲେ? ଅପସନ୍ ଦେଇଛି ଏ ଜାକୋବ ପାର୍କିନସ୍, ବି ଜୋସେଫ ସ୍ୱାନ୍, ସି ଥୋମାସ୍ ଏଡିସନ୍ ନା ଡି ମାକମିଲନ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଜାକୋବ ପାର୍କିନସ୍। ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ଜାକୋବ ପାର୍କିନସ୍ ପ୍ରଥମେ ରେଫ୍ରିଜରେଟର ଯନ୍ତ୍ର ତିଆରି କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 44 ନମ୍ବର, ବାୟୁମଣ୍ଡଳରେ ଥିବା ଡ୍ୟାସ୍ କ୍ଷତିକାରକ ଅତିବାଇଗୁଣୀ ରଶ୍ମିକୁ ପୃଥିବୀ ପୃଷ୍ଠରେ ପ୍ରବେଶ କରିବାରୁ ସୁରକ୍ଷା ଦେଇଥାଏ। ଅପସନ୍ରେ ଦେଇଛି ଏ ଓଜୋନ, ବି ଅମ୍ଳଜାନ, ସି ମିଥେନ୍ ନା ଡି ଅଙ୍ଗାରକାମ୍ଳ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଓଜୋନ। ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ବାୟୁମଣ୍ଡଳରେ ଥିବା ଓଜୋନ କ୍ଷତିକାରକ ଅତିବାଇଗୁଣୀ ରଶ୍ମିକୁ ପୃଥିବୀ ପୃଷ୍ଠରେ ପ୍ରବେଶ କରିବାରୁ ସୁରକ୍ଷା ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 45 ନମ୍ବର, ଆମେ କୌଣସି ଇନ୍ଧନ ଜଲାଇଲେ ବାୟୁମଣ୍ଡଳକୁ ଡ୍ୟାସ୍ ନିର୍ଗତ ହୋଇଥାଏ। ଅପସନ୍ ଦେଇଛି ଏ ଅଙ୍ଗାରକାମ୍ଳ, ବି ହିଲିୟମ୍, ସି ଅମ୍ଳଜାନ ନା ଡି ଯବକ୍ଷାରଜାନ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଅଙ୍ଗାରକାମ୍ଳ। ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ଆମେ କୌଣସି ଇନ୍ଧନ ଜଲାଇଲେ ବାୟୁମଣ୍ଡଳକୁ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ଏଇଟା ଥିଲା ଆଦର୍ଶ ପରୀକ୍ଷା 2025-26 ପାଇଁ ବିଷୟ ବିଜ୍ଞାନ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପିଲାମାନେ, ତୁମେ ନିଶ୍ଚିତ ଭାବରେ ଏହି କୋଶ୍ଚିନ୍ ପେପରଟି ପ୍ରାକ୍ଟିସ୍ କର। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.